ନମସ୍କାର। ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତା'ର ମନୋସେଫ୍ ଓ 200। ମନୋସେଫ୍ ଓ 200 ଟ୍ୟାବଲେଟ୍ ବିଷୟରେ ଜାଣିବା, କେତେ ଜରୁରୀ ଆମମାନଙ୍କ ପାଇଁ ସେଇଟା ମଧ୍ୟ ଜାଣିବା, କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେନି, କିପରି ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, ବ୍ୟବହାର କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, କେତେ ଟଙ୍କା ଆସୁଛି, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମନୋସେଫ୍ ଓ 200 ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ସେ ଯେଉଁ ଟ୍ୟାବଲେଟ୍ ମନୋସେଫ୍ ଓ 200 ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ମନୋସେଫ୍ ଓ 200 ଟ୍ୟାବଲେଟ୍ ଇଏ ହେଉଛି ଆପଣଙ୍କର ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 185 ଟଙ୍କା। ଆସନ୍ତୁ ବନ୍ଧୁମାନେ, ଜାଣିବା ଯେଉଁ ମନୋସେଫ୍ ଓ 200 ଟ୍ୟାବଲେଟ୍ ତା କମ୍ପୋଜିସନ୍। ଗୋଟିଏ କମ୍ପୋଜିସନ୍ଟା ହେଉଛି ସେଫପୋଡୋକ୍ସିମ୍ 200 mg per one tablet। ଜାଣିଲେ ବନ୍ଧୁମାନେ, ଯେଉଁ ମନୋସେଫ୍ ଓ 200 ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଜାଣିବା ୟୁଜେସ୍, ମୁଖ୍ୟ ଜିନିଷଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ। ଇଏ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ଟେ। ଯେତେ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଇଏ ଭଲ କରିଥାଏ। ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦ୍ୱାରା ଦିଆଯାଇଥାଏ, ମନ ଇଚ୍ଛା ଦେବେନି। ଏ ଯେଉଁ 200 ଟ୍ୟାବଲେଟ୍, ଇଏ ହେଉଛି ଆପଣଙ୍କର ଆଡଲ୍ଟ ଡୋଜ୍, ବଡ଼ ଲୋକମାନଙ୍କ ପାଇଁ। ଛୋଟ ପିଲାଙ୍କ ପାଇଁ ଅଛି ଆର 100 mg tablet, 50 mg tablet, 100 mg syrup, 50 mg syrup। କିନ୍ତୁ ଆଜିକାର ଆଲୋଚନାର ବିଷୟବସ୍ତୁ ହେଉଛି ମନୋସେଫ୍ ଓ 200 ଟ୍ୟାବଲେଟ୍। ଇଏ ହେଉଛି ଆଣ୍ଟିବାୟୋଟିକ୍ଟେ, ଯେହେତୁ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଭଲ କରିଥାଏ, ଯେପରି ଲଙ୍ଗସରେ ଇନଫେକ୍ସନ୍ ହେଇଯାଉଛି, ସେଥିପାଇଁ ଦିଆଯାଇଥାଏ। ତାପରେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ସେଥିରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ମୁହଁରେ କିଛି ଇନଫେକ୍ସନ୍ ହେଉ, ନାକରେ କିଛି ଇନଫେକ୍ସନ୍ ହେଉ, ଗଳାରେ କିଛି ଇନଫେକ୍ସନ୍ ହେଉ, ସେ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଆମର ଯଦି ଖଣ୍ଡିଆ କେଉଁଠି ହେଇଗଲା, କଟିଗଲା, ସେ କ୍ଷେତ୍ରରେ ଶୁଖିବା ପାଇଁ ଦିଆଯାଇଥାଏ। ତା ସହିତ ଜ୍ୱର ବହୁତ ଦିନ ହେଲା ଛାଡ଼ୁନି, ଜ୍ୱର ହେଉଛି, ଥଣ୍ଡା ଛାଡ଼ୁନି, ସେଥିରେ ମଧ୍ୟ ମନୋସେଫ୍ 200 ଟ୍ୟାବଲେଟ୍ ଦିଆଯାଇଥାଏ। ମୁଖ୍ୟ ଉପରେ ଜାଣିବାକୁ ହେଲେ ଭଲ ଆଣ୍ଟିବାୟୋଟିକ୍ଟା, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଇଏ ଭଲ କରିଥାଏ। ଜାଣିଲେ ୟୁଜେସ୍। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ବାନ୍ତି ହେଇଥାଏ କିମ୍ବା ବେଳେବେଳେ ପତଳା ଝାଡ଼ା ହେଇଥାଏ କିମ୍ବା ଓଠ ଶୁଖିଲା ଶୁଖିଲା ହେଇଥାଏ କିମ୍ବା ଯାହାର ଆଣ୍ଟିବାୟୋଟିକ୍ ରିଆକ୍ସନ୍ ଥାଏ ତା ଦେହରେ ଫଳି ଯାଇଥାଏ। କିନ୍ତୁ କମ୍ କେସ୍ରେ ଆସେ। ଯଦି ଏଭଳିଆ କେସ୍ ଦେଖାଯାଉଛି ବା ଲକ୍ଷଣ ଦେଖାଯାଉଛି, ତୁରନ୍ତ ଔଷଧ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଡୋଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଆପଣଙ୍କର କ'ଣ କଣ୍ଡିସନ୍ ଅଛି କି କେଉଁ ପ୍ରକାର କଣ୍ଡିସନ୍ ଅଛି, ସେ ଅନୁସାରେ ଦିଆଯାଇଥାଏ। ତଥାପି ଜାଣିବା ପାଇଁ ହେଲେ କହିଦେଉଛି, ସକାଳ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ ଖାଇବେ। 3 ଦିନରୁ 5 ଦିନ ଖାଇଥାନ୍ତି, କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ନେଇ ଡୋଜେସ୍ଟା ବ୍ୟବହାର କରିବେ। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇବେ। ଯେହେତୁ ଆରିଷ୍ଟୋ କମ୍ପାନୀ ଜିନିଷଟେ, ଭଲ କମ୍ପାନୀ ଜିନିଷ, ନିଶ୍ଚିନ୍ତ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।